ଆଜି ଦୀର୍ଘ ସମୟ ଧରି
ହବନି, ହବନି, ବାହାରକୁ ଆସନ୍ତୁ।
ଦଳର ମାନ୍ୟବର ସଭାପତି
ବାହାରେ କିଛି ମିଳିବନି।
ବାହାରେ, ବାହାରେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ
ଏଇ ବୁମଟା ଏପଟେ ଲଗା।
ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶା ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି।
ଭାଇ, ଏପଟେ ଦେଖି କୁହନ୍ତୁ। ବିକାଶ। ବିକାଶ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି
ଭାଇ, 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 ଏପଟେ, ଭାଇ, ଏପଟେ, ଭାଇ, ଏପଟେ, ଭାଇ, ଏପଟେ ଟିକେ, ଭାଇ, ଏପଟେ ଟିକେ, ଭାଇ, ଏପଟେ ଟିକେ ଅନନ୍ତୁ, ଭାଇ, ଏପଟେ ଟିକେ ଅନନ୍ତୁ।
ସବୁ ଦିଗରୁ ଆଲୋଚନା ହେଇଛି।
ଅରୁଣ, ଅରୁଣ, ଅରୁଣ।
ଅରୁଣ ଭାଇ, ଅରୁଣ ଭାଇ, ଅରୁଣ ଭାଇ, ଓ ଅରୁଣ ଭାଇ।
ଅରୁଣ ଭାଇ।
ଆଇଲା, ଆଇଲା, ଅସୁଦେ, ଅସୁଦେ।
ଅରୁଣ ଭାଇ, ଅରୁଣ ଭାଇ, ଏପଟେ, ଏପଟେ, ଅରୁଣ ଭାଇ। ଅରୁଣ ଭାଇ, ଏପଟେ, ଅରୁଣ ଭାଇ, ଏପଟେ। ଅରୁଣ ଭାଇ, ଏପଟେ ଦେଖିଦିଅନ୍ତୁ। ଅରୁଣ ଭାଇ, ଏପଟେ ଦେଖିଦିଅନ୍ତୁ ଖାଲି। ଅରୁଣ ଭାଇ, ଏପଟେ। ଅରୁଣ ଭାଇ, ହଁ।
ଅରୁଣ ଭାଇ ଜୋରେ କୁହନ୍ତୁ, ଅରୁଣ ଭାଇ ଜୋରେ କୁହନ୍ତୁ।
ପାଟି କରନି।
ସାର୍, ମେଣ୍ଟ ନେଇ ଆଲୋଚନା ହେଇଛି କି? କୁହନ୍ତୁ, କୁହନ୍ତୁ, ପାଟି ସାଇଲେଣ୍ଟ, ପାଟି ଚୁପ୍।
ଟିକେ ସାଇଲେଣ୍ଟ ରୁହ।
ଆବେ ସାଇଲେଣ୍ଟ ରୁହ।
ଆଜ୍ଞା କୁହନ୍ତୁ ଜୋରେ ପାଟିରେ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ଏ ଦୂର ପାଖ ବୋମଲା ପାଖ ନିଅ। ଭାଇ, ଏପଟେ, ଭାଇ, ଏପଟେ, ଭାଇ, ଏପଟେ।
ସାର୍, ମେଣ୍ଟ ନେଇ କଣ ଆଲୋଚନା ହେଇଛି?
ମେଣ୍ଟ 50 50।
ଆରେ 50 ନାହିଁ, 60 60।
3ଟାରୁ ନେଇକି 7ଟା ବଜେଇ ଦେଲା।
ଶୁଣନ୍ତୁ, ଚାଲ ଭାଇ ମାନେ।